अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଇନ୍ସପେକ୍ଟର ମତେ ବ୍ଲାକମେଲ କରିବା ଆରମ୍ଭ କରିଦେଇଛି। ତାକୁ ଜଣେଇବା ପାଇଁ ପଡ଼ିବ ଯେ ଏ ଭବାନୀ ପାହାଡ଼ ସିଂଙ୍କୁ ବ୍ଲାକମେଲ କରିବାର ପରିଣାମଟା କ'ଣ ହୁଏ। ଆଉ ସେଥିପାଇଁ ତା ସହିତ ଦେଖା ହେଇକି କଥା ହେବା ପାଇଁ ମୁଁ ତାକୁ ଡାକିଛି। ଶୀଘ୍ର ଚାଲ। ଆଜି ଯାଏଁ ଏ ଭବାନୀ ପାହାଡ଼ ସିଂଙ୍କୁ କେହି ବ୍ଲାକମେଲ କରିବା ପାଇଁ ସାହସ କରିନଥିଲେ।
ମ୍ୟାଡ଼ାମ, ସବୁ କଥାର ଗୋଟେ ଆରମ୍ଭ ଥାଏ ନା?
ଆଉ ସବୁ କଥାର ଗୋଟେ ଶେଷ ବି ଥାଏ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯଦି ମୋର କିଛି ବି କ୍ଷତି କରିବାକୁ ଚେଷ୍ଟା କରନ୍ତି ତାହେଲେ ଆପଣଙ୍କ ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ। ଆଉ ସେଇଟା କେମିତି ଆସିବ ତାର ବ୍ୟବସ୍ଥା ମୁଁ ଅଲରେଡ଼ି କରିସାରିଛି। ଆରେ ଇଏ କ'ଣ କରୁଛ ତମେ? ବର୍ଦ୍ଦି ପିନ୍ଧିଥିବା ପୋଲିସକୁ ତମେ ବନ୍ଧୁକ ଦେଖାଉଛ? ଏତେ ସାହସ ତମର? ଆରେ ତମ ଶାଶୁ ତ ଲେଡି ଡନ୍, ତମ ସ୍ୱାମୀ ତ ଗୁଣ୍ଡା, ଆଉ ତମେ ଏବେ ଗୁଣ୍ଡାଗର୍ଦି କରିବା ଆରମ୍ଭ କରିଦେଇଛ।
ହଁ ହଁ, ମୁଁ ଗୁଣ୍ଡାଗର୍ଦି କରେ। କାହା କଥାରେ ଯାଇ ତମେ ବିଷ୍ଣୁଙ୍କ ସହିତ ଏମିତି କରିଥିଲ ନ କହିବା ଯାଏ ମୁଁ ଗୁଣ୍ଡାଗର୍ଦି କରିବି। ଆପଣଙ୍କୁ ଏଇଟା ବି କନଫେସ୍ କରିବାକୁ ହବ, ଏଇ ଆପଣଙ୍କୁ ଟଙ୍କା ଦେଇ ଏସବୁ କରିବାକୁ କହିଛନ୍ତି। ନିଜ ପୁଅକୁ ମାଡ଼ ଖୋଇଛନ୍ତି ଆଉ ଆରେଷ୍ଟ ବି କରେଇଛନ୍ତି। ଚୁପ୍ ରହିଲେ କାହିଁକି? ସତ କୁହନ୍ତୁ, ତା ନହେଲେ ଏବେ ଏଇଠି ମୁଁ ଆପଣଙ୍କୁ ସୁଟ୍ କରିବି।
ପ୍ରିୟା, ନାଇଁ ପ୍ରିୟା, ସେମିତି କିଛି ବି କରିବନି, ସେମିତି କରିବନି ପ୍ରିୟା। ଗନ୍ ତଳକୁ କର ପ୍ଲିଜ। ପ୍ରିୟା, ତମେ ଏବେ ଯଦି କୌଣସି ବି କ୍ରାଇମ୍ କର ନା, ତାହେଲେ ତମେ କୌଣସି ବି ସିଭିଲ ସର୍ଭିସ ଆଟେଣ୍ଡ କରିପାରିବନି। ପ୍ଲିଜ, ସେମିତି କେବେ ବି କରିବନି ପ୍ଲିଜ। ଗନ୍ ତଳକୁ ପକା ପ୍ଲିଜ, ମୋ କଥା ବୁଝିବାକୁ ଚେଷ୍ଟା କର। ତମ ସ୍ୱପ୍ନକୁ ଆଉଥରେ ମରିବାକୁ ଦିଅନି ପ୍ଲିଜ, ମୋ କଥା ମାନ, ଗନ୍ ତଳକୁ କର। ପ୍ରିୟା, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ଏବେ ଜଷ୍ଟ ତମ ଫର୍ମ ସବମିଟ୍ କରିକି ଆସିଛି। ଏବେ ମତେ ନିର୍ଦ୍ଦୋଷ ପ୍ରମାଣ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହଉଛି ତମ ସ୍ୱପ୍ନ ପୁରା କରିବା। ପ୍ଲିଜ ପ୍ରିୟା, ମୋ କଥା ବୁଝ ଆଉ ଗନ୍ ତଳକୁ କରିଦିଅ।
ଏବେ ତମେ ତମ ସ୍ୱପ୍ନଠୁ କେବଳ ଗୋଟେ ପାଦ ପଛରେ ଅଛ। ତମେ ଏମିତି ତମ ସ୍ୱପ୍ନକୁ ଭାଙ୍ଗିବାକୁ ଦିଅନି ପ୍ଲିଜ। ମୋ କଥା ମାନ, ଗନ୍ ତଳକୁ କର ପ୍ଲିଜ, ପ୍ଲିଜ। Priya,
Priya, Priya, Priya. ଏଇ, କେହି ଆଗକୁ ଆସିବାକୁ ଚେଷ୍ଟା କରେ ନା। ଯଦି ଆଗକୁ କିଏ ଆସିବାକୁ ଚେଷ୍ଟା କରିବ, ତାହେଲେ ତମ ପ୍ରିୟା, ପ୍ରିୟା, ପ୍ରିୟା ଭଗବାନଙ୍କର ସବୁଦିନ ପାଇଁ ପ୍ରିୟ ହେଇଯିବ।
ନାଇଁ, ପ୍ରିୟାଙ୍କର କିଛି ବି କରିବୁନି କହିଦଉଛି। ନାଇଁ, ପ୍ଲିଜ।
ଆଉ ଏ କେସ୍ଟାକୁ ଏଇଆ ଫାଇଲ କରିବି ଯେ ପୋଲିସ ଉପରକୁ ବନ୍ଧୁକ ଦେଖେଇ ଖସି ଯିବାକୁ ଚେଷ୍ଟା କରୁଛି। ଏଇ, ସମସ୍ତେ ପଛକୁ ଯାଅ, ପଛକୁ ଯାଅ କହୁଛି।
ନା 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 ନା, ତୁ ପ୍ରିୟାକୁ ଛାଡ଼ିଦେ।
କେହି ଆଗକୁ ଆସିବାକୁ ଚେଷ୍ଟା କର ନା।
ପ୍ରିୟାଙ୍କୁ ଛାଡ଼ିଦେ କହୁଛି। ମୋ କଥା ମାନ, ଗନ୍ ତଳକୁ କର। ପ୍ରିୟାକୁ ଛାଡ଼ିଦେ। ଏ ହେ, ପ୍ରିୟାକୁ ଛାଡ଼।
ପଛକୁ ଯା କହିଲେ, ପଛକୁ ଯା କହିଲେ।
ଏ, ଛାଡ଼ିଦେ କହୁଛି।
ବିଷ୍ଣୁ, ମୁଁ ଏଇ ରାସ୍ତା ଦେଇକି ଯାଉଥିଲି, ହଠାତ୍ ସେ ଇନ୍ସପେକ୍ଟର ଆସିକି ମତେ ଇଆଡୁ ସିଆଡୁ କହିକି ମିସବିହେଭ୍ କଲା। ଆଉ ସେତେବେଳେ ପ୍ରିୟା ଆସିକି ପହଞ୍ଚିଲା। ଆଉ ସେ ଇନ୍ସପେକ୍ଟର ଯଦି ମୋ ସହିତ ଏମିତି ବ୍ୟବହାର କରିପାରିଲା, ତାହେଲେ ସେ ତ ପ୍ରିୟା ସହିତ କିଛି ବି କରିଦେଇପାରେ।
ଆମକୁ ଜଲ୍ଦି ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ହଁ ବିଷ୍ଣୁ, ମୁଁ ବି ତୋ ସାଙ୍ଗେ ଯିବି, ଚାଲ।
ଏଇ, ୟା ଏଗନେଷ୍ଟରେ ଏଫଆଇଆର ଲେଖ। ବର୍ଦ୍ଦିରେ ଥିବା ପୋଲିସ ଉପରକୁ ଇଏ ଆଟାକ୍ କରିଛି, ୟାର ପ୍ରମାଣ ହଉଛି ଏଇ ବନ୍ଧୁକ। ବିଡିଓ ହେବାକୁ ଚାହୁଁଥିଲୁ ନା? ରହ, ମୁଁ ତତେ ଏବେ ବୁଝାଉଛି, ଦେଖିବି ତୁ କେମିତି ବିଡିଓ ହବୁ। ଏଇ, ୟାକୁ ବାହାର କର ଏଠୁ।
ଇନ୍ସପେକ୍ଟର, ଖାଲି ମୁଁ ଥରୁଟିଏ ପ୍ରିୟାଙ୍କ ସହିତ ଦେଖା କରିବାକୁ ଚାହୁଁଛି।
କହିଲି ନା, ୟାକୁ ଏଠୁ ବାହାର କର, ଯା।
ଇନ୍ସପେକ୍ଟର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ବାହାର କର।
ମୁଁ ଖାଲି ଥରୁ ଟିକେ ରୁହନ୍ତୁ ଭାଇ, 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 ଖାଲି ରୁହନ୍ତୁ ଟିକେ, ମୁଁ ମତେ ଟିକେ କଥା କହିବାକୁ ଦିଅନ୍ତୁ। ଇନ୍ସପେକ୍ଟର, ଖାଲି ଥରୁଟେ ଦେଖା କରିବାକୁ ଚାହୁଁଛି। ପ୍ଲିଜ, ପ୍ଲିଜ, ମୋ କଥା ଟିକେ ବୁଝନ୍ତୁ। ଇନ୍ସପେକ୍ଟର, ମୁଁ ଖାଲି ଥରୁଟେ ଖାଲି ଦେଖା କରିବାକୁ, ମୁଁ କହୁଛି ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼, ଛାଡ଼। ପ୍ରିୟା, ପ୍ରିୟା, କାହିଁକି, କଣ ପାଇଁ ତମେ ଏମିତି କଣ ପାଇଁ କଲ ପ୍ରିୟା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।